ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ପ୍ରତାପଗିରି ଗ୍ରାମରେ ଅବସ୍ଥିତ ବହୁ ପୁରୁଣା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଅବସରକୁ ନେଇ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ସମାଜସେବୀ ଶ୍ରୀଯୁକ୍ତ ମଙ୍ଗୁଳୁ ପାତ୍ର ଓ ଯାତ୍ରା କଳାକାର ଶ୍ରୀମତୀ ରାଣୀ ପଣ୍ଡା ଯୋଗଦେଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପ ଜାଳି ଅଭିବାଦନ କରିଥିଲେ। ମନ୍ଦିର କମିଟି ଓ ପଣ୍ଡିତ ମାନ୍ୟଗଣ୍ୟଙ୍କ ସହିତ ଆୟୋଜିତ ଏହି ବୈଠକରେ ନିଷ୍ପତ୍ତି ହୋଇଛି ଯେ ମହାପ୍ରଭୁଙ୍କ ପ୍ରତିଷ୍ଠା ଅନୁଷ୍ଠାନ ଆସନ୍ତା 22 ଫେବୃଆରୀ 2026ରୁ 1 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଭବ୍ୟ ଭାବରେ ଆୟୋଜିତ ହେବ। ମନ୍ଦିର ପ୍ରାଙ୍ଗଣରେ ଶୀଘ୍ର ନବୀନୀକରଣ ଓ ସଜାଗ କାମ ଆରମ୍ଭ ହେବାକୁ ଯାଉଛି ବୋଲି କମିଟି ପକ୍ଷରୁ ଜଣାଇ ଦିଆଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ଏହି ପବିତ୍ର ଅନୁଷ୍ଠାନ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ଓ ଭକ୍ତିର ଉତ୍ସବ ଆଣିବ ବୋଲି ଆଶା କରାଯାଉଛି। ସାନଖେମୁଣ୍ଡିରୁ ସୁଦର୍ଶନ ଚୌଧୁରୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଆଜ୍ଞା, ପରିଚୟ ଦେଲେ, କୋଉଠର କ'ଣ ପରିଚୟ?
ମୋର ନାମ ଗୋପାଳକୃଷ୍ଣ ପଣ୍ଡା। ଏ ତ ପ୍ରତାପଗିରି ଗ୍ରାମର କୁଳପୁରୋହିତ।
କ'ଣ କହିବେ, ଆଜିର ନିଷ୍ପତ୍ତି ସବୁ କ'ଣ? ଆଜି ବୈଠକରେ ଆଲୋଚନା ହେଲା, କ'ଣ ଆଜି ହେଇଥିଲା?
ଆଜିର ଏ ତ ବୈଠକ କାର୍ଯ୍ୟକ୍ରମରେ ମନ୍ଦିର ପ୍ରତିଷ୍ଠାର ପୂର୍ବାନୁମାନ ଗୋଟିଏ କ'ଣ ଯେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାର ବରେଣ୍ୟ ପଣ୍ଡିତମାନେ ଉପସ୍ଥିତ ଥିଲେ ଏବଂ କ'ଣ ଯେ ଗ୍ରାମ୍ୟ କମିଟି, ଯଜ୍ଞ ପରିଚାଳନା କମିଟି, ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ଏ ସଭାରେ ମନ୍ଦିର ପ୍ରତିଷ୍ଠାର ଉତ୍ସବର କାର୍ଯ୍ୟସୂଚୀ ଏବଂ ନିମନ୍ତ୍ରଣ ପତ୍ର ଏବଂ ପ୍ରତିଷ୍ଠା କେଉଁ ଆଡ଼ମ୍ବରରେ ହୋଇପାରିବ, ସେ ଉପରେ ଆଲୋଚନା କରାଗଲା।
କ'ଣ ସବୁ ଆଲୋଚନା ହେଲା, କେମିତି କ'ଣ ସବୁ କରିବେ?
ଆମର ଯୋଗ ସ୍ଥିର ଅଛି 22 ତାରିଖ, ଫେବୃଆରୀ 22 ତାରିଖ ଦିନ ସନ୍ଧ୍ୟାରେ ଅଙ୍କୁରାରୋପଣ ହେବ। ତାପରେ ଫେବୃଆରୀ 23 ତାରିଖ ଠାରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
କେତେ ଦିନ ଧରି ଚାଲିବ?
ଦୀର୍ଘ 7 ଦିନ ବ୍ୟାପୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ।
କେତେ ଜଣ ପଣ୍ଡିତ ଯୋଗ ଦେବେ?
ବର୍ତ୍ତମାନ ପଣ୍ଡିତ 60 ଜଣ ଏ ତ ଯଜ୍ଞ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସ୍ଥିର କରାଯାଇଛି। ଗଞ୍ଜାମ ଜିଲ୍ଲାର ବଛା ବଛା ବରେଣ୍ୟ ପଣ୍ଡିତ 60 ଜଣଙ୍କର ଉପସ୍ଥିତିରେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକାରୀ ହେବ।
କ'ଣ ସବୁ ରହିଛି, କେମିତି କ'ଣ ହବ, ପ୍ରଥମ ଦିନ କ'ଣ ହବ, ସେକେଣ୍ଡ ଦିନ କ'ଣ?
22 ତାରିଖ ଦିନ ସନ୍ଧ୍ୟାରେ ଅଙ୍କୁରାରୋପଣ ହେବ। 23 ତାରିଖ ଦିନ ଜଳଯାତ୍ରା, ଦୀକ୍ଷା ଗ୍ରହଣ, ଗୋ ପୂଜା, ଆମର କର୍ମାରମ୍ଭ, ଶାଲା ସଂସ୍କାର, ସୂର୍ଯ୍ୟ ପୂଜା ହେବ। ଏହିପରି ଭାବରେ 7 ଦିନ ଚାଲିବ। ଆଉ ଭଲ ଦିନ ଦେଖିକି ଆମର କ'ଣ ଯେ ଏ ତ ସିଂହାସନ ନ୍ୟାସ, ଚକ୍ର ନ୍ୟାସ, ପାର୍ଶ୍ୱ ଦେବତା, ଦ୍ୱାର ଦେବତାମାନଙ୍କର ମହାସ୍ନାନ ଏବଂ ଜୀବନ୍ୟାସ ହୋଇ 1 ତାରିଖ, ମାର୍ଚ୍ଚ 1 ତାରିଖ ଦିନ ମହାପ୍ରଭୁ
ପ୍ରତାପଗିରି।
ମନ୍ଦିର ପ୍ରବେଶ ହେବେ।
ହଉ ତାହେଲେ ଆଜ୍ଞା, ଆପଣଙ୍କର ପରିଚୟ, କେଉଁ ଗାଁ ଟିକେ, ନାଁଟା କ'ଣ?
ମୋ ନାଁ ପଦ୍ମଚରଣ ପଟ୍ଟନାୟକ। ମୁଁ ମନ୍ଦିର ସମ୍ପାଦକ ଭାବେ କାର୍ଯ୍ୟରତ।
କ'ଣ କହିବେ, ଆଜିର ଯେଉଁ ପ୍ରସ୍ତୁତି ବୈଠକ ହେଲା
ହଁ।
କେଉଁ ଭଗବାନଙ୍କର, କେଉଁ ଗାଁର, କ'ଣ ସବୁ ପ୍ରତିଷ୍ଠା?
ଆମର ଦୀର୍ଘ 275 ବର୍ଷ ତଳର ପ୍ରାଚୀନ ମନ୍ଦିରର ପୁନରୁଦ୍ଧାର ହେଇକରି ବର୍ତ୍ତମାନ ପ୍ରତିଷ୍ଠା ମହୋତ୍ସବ କାର୍ଯ୍ୟକ୍ରମରେ ଆମେ ଉପନୀତ ହେବୁ 23/2/2026 ତାରିଖରେ, ଯାହାର ପୂର୍ଣ୍ଣାହୁତି ହେବ 1/3/2026ରେ। ଆଉ ପୂର୍ବ ନିର୍ଦ୍ଧାରିତ ବୈଠକ ଅନୁଯାୟୀ ଆଜି ଆମର ବିଶିଷ୍ଟ ବିଶିଷ୍ଟ ପଣ୍ଡିତମାନଙ୍କ ଗହଣରେ ଗ୍ରାମସଭାର ଆହ୍ୱାନ କରାହେଇଥିଲା। କେମିତି ପରିଚାଳନା ହେବ, କେଉଁ ପ୍ରକାର ଆମେ ତାକୁ ଠିକ୍ରେ ଆମେ ସୁଚାରୁ ରୂପେ ସମ୍ପାଦନ କରିପାରିବୁ, ସେଇଥିପାଇଁ ଗ୍ରାମବାସୀଙ୍କ ଉପସ୍ଥିତିରେ ତା'ର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ପଣ୍ଡିତମାନଙ୍କ ପରାମର୍ଶ ଗ୍ରହଣ କରାଯାଇଥିଲା।
ଚର୍ଚ୍ଚିତ ଚେହେରା ଗୋଟେ ରାଣୀ ପଣ୍ଡାଙ୍କର ଦେଖା ମିଳିଲା ଏଠି ପ୍ରତାପଗିରିରେ।
ରାଣୀ ପଣ୍ଡାଙ୍କର ଚେହେରା, ରାଣୀ ପଣ୍ଡାଙ୍କର କଥା ଉପରେ ମୁଁ ତ କହିପାରିବିନି, କାରଣ ମୁଁ ଅନୁପସ୍ଥିତ ଥିଲି। ମୁଁ ଆସିଲେ ଆସିକି ସେ ଅଛନ୍ତି, ଆଉ ତା'ର ତ ପୂର୍ବାନୁମାନ ମୁଁ ଜାଣିନି ତାଙ୍କର କେମିତି ଆଗମନ ହେଲା। ଆଉ ମୁଁ ସେଇଟା ତା ଉପରେ ମୁଁ
ପାଖାପାଖି ଅଞ୍ଚଳ ଲୋକଙ୍କୁ କ'ଣ ନିମନ୍ତ୍ରଣ ଦେବେ ଆପଣଙ୍କ?
ହଁ, ନିଶ୍ଚୟ। ଯେହେତୁ ଇଏ ଗୋଟେ ଗୌରବ, ପ୍ରତାପଗିରିର ଗୌରବ। ପ୍ରତାପଗିରିର ଆଜ୍ଞା ପରିଚୟ କହିଲେ ଶ୍ରୀ ଜଗନ୍ନାଥ ମନ୍ଦିର। ଯେହେତୁ ରାଜରାଜୁଡ଼ା ମନ୍ଦିର ଇଏ 1730ରେ ଯେଉଁ ମନ୍ଦିରର ସ୍ଥାପନ କରିଥିଲେ ରାଜା ପୁରୁଷୋତ୍ତମ ଅନଙ୍ଗ ଭୀମ ଦେବ। ସେ ମନ୍ଦିରର ପରିଚୟ, ସେ ମନ୍ଦିର ଅଛି ବୋଲି ହିଁ ପ୍ରତାପଗିରିର ପରିଚୟ ଅଛି। ଆଜି ତା'ର ଶୁଭ ମୁହୂର୍ତ୍ତ ଉପସ୍ଥିତ, ତେଣୁ ତାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବା।
ପ୍ରଶାସନ ଅନ୍ୟ କେଉଁ କେଉଁ ଲୋକମାନେ ସହଯୋଗ କରୁଥିଲେ?
ପାଖାପାଖି।
ହଁ, ପ୍ରଶାସନ ଯଥେଷ୍ଟ ସହଯୋଗ କରୁଛନ୍ତି, ସରକାର ସହଯୋଗ କରୁଛନ୍ତି, ସରକାରୀ ସାହାଯ୍ୟ, ପ୍ରଶାସନିକ ସାହାଯ୍ୟ ଆଉ ଅଞ୍ଚଳବାସୀଙ୍କ ମଧ୍ୟ ସାହାଯ୍ୟ, ଗ୍ରାମବାସୀଙ୍କର ମଧ୍ୟ ଅକୁଣ୍ଠ ନିଷ୍ଠା, ଉଦ୍ୟମ ଆଉ ସବୁ ପ୍ରକାରର ଉଦ୍ୟମରେ ଏ ବିରାଟ ପ୍ରାସାଦ ଠିଆ ହେଇଛି।
କେତେ ପ୍ରାସାଦ ଗଠନ କରିବା କେତେ କଷ୍ଟ ଥିଲା, କେତେ?
ଅନ୍ୟୁନ ମୋ କହିବାରେ ଯେହେତୁ 1999 ମସିହାରୁ ଆର ଭିତ୍ତିପ୍ରସ୍ତର ସ୍ଥାପନ ଆମର ଦିବଙ୍ଗତ ରାଜା ସାହେବ ଉଦୟନାରାୟଣ ଦେବଙ୍କ ଦ୍ୱାରା ଆହୁତ କରାହେଇଥିଲା ବା ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଥିଲା, ସେବେଠାରୁ ଏଯାବତ୍ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଥିବ ବୋଲି ମୁଁ ଆକଳନ କରୁଛି।
ମନ୍ଦିର ଆପଣ ଆଲୋଚନା କରୁଥିଲେ ବୈଠକରେ, କେତେ ଦିନ ଧରି ମନ୍ଦିର ଚାଲିଥିଲା ନିର୍ମାଣ କରିବା ପାଇଁ ଏବଂ ଆଜି ଯେଉଁ ସମାପ୍ତି ହେଲା, ଦୀର୍ଘ କେତେ ଦିନ ଧରି ମନ୍ଦିର କାମ ଚାଲିଥିଲା?
ପ୍ରାୟ ସବୁଦିନ ଚାଲି ରହିଛି କାମ। ଯେହେତୁ ଅର୍ଥର ଅଭାବ ବାଧକ ସାଜୁଥିଲା ଏତେ ବଡ଼ ଗୋଟେ ବିରାଟ ପ୍ରାସାଦ ନିର୍ମାଣ କରିବା, ଆଉ ଗାଁରେ ସେମିତି ଆର୍ଥିକ ତ ସ୍ଥିତି ସେତେ ଭଲ ନୁହଁ, ତଥାପି ଗ୍ରାମବାସୀଙ୍କର ଅକୁଣ୍ଠ ନିଷ୍ଠା, ଯେଉଁ କିଛି ଚାନ୍ଦା ଭେଦା ସଂଗ୍ରହ କରିକି ବା ଅଞ୍ଚଳବାସୀଙ୍କର ଇଏ କରିକି ପ୍ରଶାସନର ସହଯୋଗ ଲୋଡ଼ିକି ସବୁ କରାହେଇଛି।
ଟିକେ ପରିଚୟ ଦେଲେ।
ମୋ ନାଁ ଯୁଧିଷ୍ଠିର ପାତ୍ର, ପ୍ରତାପଗିରି। ଏ ମନ୍ଦିରର କମିଟି କିଛି ଦିନ ହେଲା ଅଛି।
କ'ଣ କହିବେ ଆଜ୍ଞା, ଦୀର୍ଘ ବର୍ଷ ଧରିକି କାମ କରୁଥିଲେ, ଆଜି ସମ୍ପୂର୍ଣ୍ଣ ହେଲା, କେତେ ଖୁସି ଅଛନ୍ତି?
ହଁ। ବହୁତ ଖୁସି। ଦୀର୍ଘ 26 ବର୍ଷରେ କାମଟା ସମ୍ପୂର୍ଣ୍ଣ ହେଲା। ଆହୁରି ତ ହେଇନି, କହିବାକୁ ଗଲେ ସମ୍ପୂର୍ଣ୍ଣ ହେଇନି, କାର୍ଯ୍ୟରତ ଅବସ୍ଥାରେ ଅଛି। କଲର୍ ଫଲର୍ ଦିଆ ଚାଲିଛି, ଆହୁରି ସିଂହ କାମ ଗେଟ୍ ଅଛି, ବହୁତ କାମ ଅଛି, 22 ପାହାଚ ଅଛି, ଏଗୁଡ଼ା ସବୁ ହେବ। କିନ୍ତୁ ଏ ସମୟ ସୀମା ଭିତରେ ଏତିକି ହେଇଯିବ ବୋଲି ଆମେ ଭରସା କରି 23 ଫେବୃଆରୀ 2026ରେ ପ୍ରତିଷ୍ଠା ପାଇଁ ଆଜି ବିଶିଷ୍ଟ ପଣ୍ଡିତମାନଙ୍କୁ ଡକେଇ ଗୋଟେ ସଂଗଠନ କରାହେଇଥିଲା, ଗୋଟେ ମିଟିଂ କରାହେଇଥିଲା। ସେମାନଙ୍କର ବି ଇଚ୍ଛା, ଆଶା, ଭରସା ଅଛି ଯେ ଫେବୃଆରୀ 23ରେ ଏଇ ପ୍ରତିଷ୍ଠା ଉତ୍ସବଟା କିଭଳି ଭଲସେ ହେଇପାରିବ, ସେଇଥିପାଇଁ ଗୋଟେ ଭଲ ଆଲୋଚନା କରାଗଲା। ଗ୍ରାମବାସୀ ଥିଲେ, କମିଟି ଥିଲେ ଏବଂ ବିଶିଷ୍ଟ ବିଶିଷ୍ଟ ପଣ୍ଡିତମାନେ ବି ଆସିଥିଲେ। ସେମାନଙ୍କୁ ନେଇକି ଗୋଟେ ଆଲୋଚନା କରାଗଲା।
ଆଚ୍ଛା, ଯେଉଁଦିନ ଉତ୍ସବ ପାଳନ କରିବେ, କେମିତି କ'ଣ ସବୁ କରିବେ, କ'ଣ ସବୁ ନିଷ୍ପତ୍ତି ନିଆଗଲା?
ଉତ୍ସବ ଦେଖନ୍ତୁ, ଅଞ୍ଚଳବାସୀଙ୍କର ସମସ୍ତଙ୍କର ଇନଭିଟେସନ୍ କରାହେବ। ତାପରେ ବିଭିନ୍ନ ଆମର ଏଇଟା ତ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ରୂପରେ ପରିଗଣିତ ହେଉଛି। ଇଏ ସମୟକ୍ରମେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ବୋଲି ଏଇ ଆମମାନଙ୍କର ଗୋଟେ ଆଶା ଭରସା ଅଛି, ଯେଉଁଟାକି ସେଇଟା ଅତି ଶୀଘ୍ର ହେବା ପାଇଁ ମଧ୍ୟ ଯାଉଛି ବୋଲି ଆମେ ବିଭିନ୍ନ ସୂତ୍ରରୁ ଶୁଣିଛୁ, ଯେଉଁଟାକି ପ୍ରଶାସନ ମଧ୍ୟ ଆ ଉପରେ ଭଲ ଦୃଷ୍ଟି ରଖିଛନ୍ତି। ଆଉ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ ଚାଲିଛି, ଅଞ୍ଚଳବାସୀଙ୍କର ମଧ୍ୟ ମନ୍ଦିର ପ୍ରତି ଭଲ ଆନ୍ତରିକତା ଅଛି। ତେଣୁକରି ଆମେ ଅତି ଶୀଘ୍ର ଏଇ ମନ୍ଦିରଟା ଗୋଟେ ଟୁରିଜିମ୍ ପ୍ଲେସ୍ରେ ପରିଣତ ହେବ ବୋଲି ଆମେ ଆଶା କରୁଛୁ।
ପ୍ରତାପଗିରି। ମୁଁ ଭାଗ୍ୟବାନ ଗୌଡ଼, ପ୍ରତାପଗିରି। ମୋର କହିବାର କାରଣ ଯେ ମନ୍ଦିର ପାଇଁ ପ୍ରାୟ ପୁରୋହିତମାନେ, ପଣ୍ଡିତମାନେ ଆସିଥିଲେ। ତାର ଗୋଟେ କାମ ସର୍ଟ ଆଉଟ୍ ହେଲା ଆଜି। ଆ ମାତ୍ରାରେ ବହୁ ମାତ୍ରାରେ ହେଇଯିବ ବୋଲି ଯେଉଁ ଡେଟ୍ ଫାଇନାଲ୍ ହେଇଛି। ରାଣୀ ପଣ୍ଡା ମ୍ୟାଡ଼ାମ୍ ଯେଉଁ କଥା ଉଠିଥିଲା, ଆପଣଙ୍କୁ କିଏ ଆନ୍ସର୍ ଦେଇପାରିନଥିଲେ।